ତ ଏଇ ରତ୍ନଭଣ୍ଡାର ରହସ୍ୟ ଭିତରେ ଯଦି ଆମେ ଦିନ ତମାମର ଚିତ୍ର ଦେଖିବା ଯେ କେମିତି ଆରମ୍ଭ ହୋଇଥିଲା ଏଇ ପ୍ରକ୍ରିୟା ଆଉ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା, ତ ପ୍ରତ୍ୟେକଟି ଚିତ୍ର ଆମ ପାଖରେ ଅଛି। ତ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ ଯେ ପ୍ରଥମେ କେମିତି ଆଜ୍ଞାମାଳ ଆସିଥିଲା, ଲୋକନାଥଙ୍କ ଆଜ୍ଞାରେ ଏଇ ରତ୍ନଭଣ୍ଡାର ଖୋଲିଥିଲା। ତ ପ୍ରଥମେ ସେବାୟତ ମାନେ ଏଥିପାଇଁ ପୂଜାର୍ଚ୍ଚନା କରିଥିଲେ, ଆଜ୍ଞାମାଳ ଆଣିଥିଲେ ଆଉ ଠିକ୍ ଭକ୍ତିର ସହିତ ଯେମିତି ଆରମ୍ଭ କରିବା କଥା ଆରମ୍ଭ ଠିକ୍ ସେହିଭଳି ହୋଇଥିଲା। ଏ ହେଉଛି ପ୍ରଥମ ଦୃଶ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ତାଲା ଭାଙ୍ଗିବା ଯାଏ ପୁରା ପ୍ରତ୍ୟେକଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ ଯେ ଇଏ ହେଉଛି ରତ୍ନଭଣ୍ଡାର ଖୋଲିବା ପୂର୍ବର ପ୍ରକ୍ରିୟା, ଯେଉଁଠି ପ୍ରଥମେ ଆଜ୍ଞାମାଳ ଆସିଥିଲା ଆଉ ତାପରେ ପୁରା ଟିମ୍ ଭିତରକୁ ପ୍ରବେଶ କରିଥିଲେ। ତ ଆପଣ ଯଦି ଦେଖିବେ ସେବାୟତ ମାନେ ରହିଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ସେତେବେଳେ ଫାଟି ପଡୁଥିଲା ପୁରା ପରିବେଶ ଯେ ଏତେ ବଡ଼ କାମ ଦୀର୍ଘ ବର୍ଷ ପରେ ହେବାକୁ ଯାଉଛି। ତ ଏଥିପାଇଁ ସମସ୍ତେ ନର୍ଭସ୍ ଥିଲେ, ତ କେମିତି ରତ୍ନଭଣ୍ଡାର ଖୋଲାଯିବ, କୌଣସି ସମସ୍ୟା ହୋଇପାରେ କି, ଏମିତି ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ସେମାନଙ୍କୁ ମନକୁ ଆସୁଥିବ। ଅନେକ ଅକୁହା କଥା ରହିଛି, ଶୁଣା କଥା ରହିଛି, କିନ୍ତୁ ଶେଷରେ ଯାହା ହେଲା ଆମେ କହିପାରିବା ଯେ କିଛି କିଛି କଥା ମଧ୍ୟ ଏମିତି ଗୁଜବ ରହିଛି ଯେ କାହାର କିଛି ଅସୁବିଧା ହେଇନି, ସୁରକ୍ଷିତ ଭାବେ ପୁରା ଟିମ୍ ଭିତରକୁ ଯାଇଥିଲେ ଆଉ ଶେଷରେ ପଦାକୁ ଆସିଛନ୍ତି ଆଉ ପୁରା ଘଟଣା ବାବଦରେ ମଧ୍ୟ କହିଛନ୍ତି। ଏ ହେଉଛି ରତ୍ନଭଣ୍ଡାର ଖୋଲିବା ଯେଉଁ ପ୍ରକ୍ରିୟା ପୁରା ରହିଥିଲା, ଏ ହେଉଛି ପ୍ରଥମ ଚିତ୍ର ଯେତେବେଳେ ଆଜ୍ଞାମାଳ ଆସିଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ ସେବାୟତମାନେ ଯାଇଥିଲେ, ପୂଜାର୍ଚ୍ଚନା କରିଥିଲେ। ଯେ କୁହାଯାଏ ରତ୍ନଭଣ୍ଡାରର ଜଗୁଆଳି ହେଉଛନ୍ତି ବା ସୁରକ୍ଷାଦାତା ହେଉଛନ୍ତି ପ୍ରଭୁ ଲୋକନାଥ, ଆଉ ପ୍ରଭୁ ଲୋକନାଥଙ୍କ ପାଖରେ ମଧ୍ୟ ଆଜି ପୂଜାର୍ଚ୍ଚନା କରାଯାଇଥିଲା। କେବଳ ଏତିକି ନୁହେଁ, ବିମଳାଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଯେ ପ୍ରଥମେ କେମିତି ଆରମ୍ଭ ହୋଇଥିଲା ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା, ଏ ହେଉଛି ତାର ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ରଖୁଛୁ। ଦିନ ତମାମର ପ୍ରତ୍ୟେକଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ ଯେ ଦୃଶ୍ୟ 1ରେ ଆପଣ ଦେଖିପାରୁଛନ୍ତି ଆଜ୍ଞାମାଳରୁ ତାଲା ଭାଙ୍ଗିବା ଯାଏର ଚିତ୍ର, ଯେ ଆଜ୍ଞାମାଳ ଆଣିଥିଲେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ସେବାୟତମାନେ ଯାଇଥିଲେ। ତ ଦୃଶ୍ୟ 1 ଆପଣମାନେ ଦେଖିପାରୁଛନ୍ତି। ତାପରେ ଆମେ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବୁ, ରତ୍ନଭଣ୍ଡାର ଖୋଲିବା ଯାଏ ଆଉ ଟିମ୍ ପୁରା ବାହାରକୁ ଆସିବା ଯାଏ। ଏ ହେଉଛି ଦୃଶ୍ୟ ନମ୍ବର 2, ଯେଉଁଠି ଟିମ୍ ପୁରା ଭିତରକୁ ଯିବା ପୂର୍ବରୁ ସକାଳ 10ଟାରେ ଗୋଟିଏ ବୈଠକ ଆରମ୍ଭ ହୋଇଥିଲା, ଜିଲ୍ଲାପାଳ ମଧ୍ୟ ରହିଥିଲେ, ଏ ବୈଠକରେ ଆଲୋଚନା ହୋଇଥିଲା ଆଉ ଯେଉଁଠି ସେବାୟତ ମଧ୍ୟ ରହିଥିଲେ। ତ କେମିତି ପ୍ରସ୍ତୁତି ହୋଇଛି, କେଉଁଭଳି ଭାବେ ଭିତରକୁ ଯିବେ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିଥିଲେ ପୁରା ଟିମ୍। ଏ ହେଉଛି ଦୃଶ୍ୟ 2ରେ ଆମେ ସକାଳ 10ଟାର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ତ ଦୃଶ୍ୟ 1ରେ ଆପଣ ଦେଖୁଥିଲେ ପ୍ରଥମେ ପୂଜାର୍ଚ୍ଚନା ହେଉଛି, ଆଜ୍ଞାମାଳ ଆସୁଛି। ଦୃଶ୍ୟ ନମ୍ବର 2ରେ ପୁରା ଟିମ୍ ଜିଲ୍ଲାପାଳଙ୍କ ସହିତ ସେବାୟତ ଆଉ ଯେଉଁମାନେ ଏଇ କମିଟିରେ ଅଛନ୍ତି, ଆପଣ ବିଶ୍ୱନାଥ ରଥଙ୍କ କଥା କୁହନ୍ତୁ, କମିଟି ଅଧ୍ୟକ୍ଷ, ସମସ୍ତେ ଏଇ ମିଟିଂରେ ସାମିଲ ହୋଇଥିଲେ ଆଉ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ପୂର୍ବରୁ ସେମାନେ ଆଲୋଚନା କରିଥିଲେ ଯେ ପ୍ରସ୍ତୁତି କେମିତି ରହିବ। ହୁଏତ ଆଉ କିଛି କିଛି ଟିମ୍ ମନ୍ଦିର ଭିତରକୁ ଯାଇଥିଲେ, କିନ୍ତୁ ରତ୍ନଭଣ୍ଡାର ପାଖକୁ ସେମାନଙ୍କୁ ଏଲାଉ ନଥିଲା। ଯେମିତି ଆପଣ ଓଡ୍ରାଫ୍ କଥା କୁହନ୍ତୁ, ସ୍ନେକ୍ ହେଲ୍ପଲାଇନ୍ କଥା କୁହନ୍ତୁ, ଯେ ସବୁ ଦିଗକୁ ନଜରରେ ରଖି ପୁରା ଟିମ୍ ପ୍ରସ୍ତୁତ ହୋଇଥିଲେ ଏଇ ରତ୍ନଭଣ୍ଡାର ଖୋଲିବା ପାଇଁ। ଏ ହେଉଛି ଦୃଶ୍ୟ ନମ୍ବର 2ର ସକାଳର ଚିତ୍ର, ଯେଉଁଠି 10ଟା ସୁଦ୍ଧା ବୈଠକ ଆରମ୍ଭ ହୋଇଥିଲା ଆଉ ଏ ବୈଠକରେ ଏମାନେ ଆଲୋଚନା କରିଥିଲେ ଖୋଲିବା ପ୍ରସଙ୍ଗରେ କେଉଁଭଳି ଭାବେ କେମିତି ପ୍ରସ୍ତୁତି କରୁଛନ୍ତି। ଜିଲ୍ଲାପାଳ ରହିଥିଲେ, ସେପଟେ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ମଧ୍ୟ ରହିଥିଲେ ବିଶ୍ୱନାଥ ରଥ, ଅନେକ ବରିଷ୍ଠ ଅଧିକାରୀମାନେ ରହିଥିଲେ, ଯେଉଁମାନେ ଏମାନେ ରହିଛନ୍ତି। ତାପରେ ଦୃଶ୍ୟ ନମ୍ବର 3 ଉପରେ ଯଦି ଆପଣ ନଜର ପକାଇବେ ଯେ କେମିତି ବେଶଭୂଷା ସେମାନଙ୍କର ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଅର୍ଥାତ୍ ଏଥିପାଇଁ ସେମାନଙ୍କୁ କିଛି ନୀତି ନିୟମ ମଧ୍ୟ ପାଳନ କରିବାକୁ ପଡ଼ିଥିଲା ଯେ ଯେଉଁଭଳି ପୋଷାକରେ ଥିଲେ ସେଇଭଳି ପୋଷାକରେ ସେମାନେ ଭିତରକୁ ଯାଇପାରିବେନି, ଏଥିପାଇଁ ପୋଷାକ ପରିବର୍ତ୍ତନ କରିଥିଲେ। ଆଉ ଏଥିପାଇଁ କିଛି ନୀତି ନିୟମ, କେମିତି ନିରାମିଷ ଖାଇ ମଧ୍ୟ ସେମାନେ କିଛି ନିୟମକୁ ମଧ୍ୟ ପାଳନ କରିଥିଲେ। ତ ସମସ୍ତଙ୍କ ଦୃଶ୍ୟ ନଜର ଏମାନଙ୍କ ଉପରେ ଥିଲା ଯେ ଟିମ୍ ପୁରା ଭିତରକୁ ଯାଉଛନ୍ତି, ପୁରା ପାଖରୁ ଦେଖିବେ ଆଉ ସେମାନେ ଦେଖିବା ପରେ ହିଁ ଲୋକ ବା ସର୍ବସାଧାରଣଙ୍କ ଆଗରେ ହିଁ କହିପାରିବେ ଯେ ପ୍ରକୃତର ଭିତରର ଅବସ୍ଥା, ଭିତରର ଚିତ୍ର କ'ଣ। ଏ ହେଉଛି ଦୃଶ୍ୟ ନମ୍ବର 3, ଯେଉଁଠି ପ୍ରଥମେ ଆମେ ଆଜ୍ଞାମାଳ ଦେଖିଲେ, ତାପରେ ମିଟିଂ ଦେଖିଲେ ଯେଉଁଠି ଆଲୋଚନା କରାଗଲା, ଆଉ ତାପରେ କେମିତି ପୁରା ଟିମ୍ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ପୋଷାକ ପରିବର୍ତ୍ତନ କରି। ସେ ତାଙ୍କ ସହିତ ପୋଲିସ ଅଧିକାରୀ ମଧ୍ୟ ଯାଇଥିଲେ ଆଉ ଓଡ୍ରାଫ୍ ଟିମ୍, ଏମାନେ ସମସ୍ତେ ସେ ସଜାଗ ଥିଲେ। ତ ୟା ପରେ ଆପଣ ଦେଖନ୍ତୁ ଯେ ମୁଁ ଯାହା କହୁଥିଲୁ, ଆମେ ଯାହା କହୁଥିଲୁ ଯେ ଅନେକ କିଛି ଶୁଣା କଥା ଥାଏ ଯେ କିଛି ହୁଏତ ତା ଭିତରେ କିଛି ଅସୁବିଧା ହୋଇପାରେ, ଅଣନିଶ୍ୱାସୀ ଲାଗିପାରେ। ତ ଚାରିଆଡ଼କୁ ଆଖି ଆଗରେ ରଖି ତ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ଥିଲେ। ଯେକୌଣସି ପରିସ୍ଥିତିରେ ସେମାନେ ମଧ୍ୟ ସାମ୍ନା କରିବା ପାଇଁ କଟର ମେସିନ୍ ମଧ୍ୟ ଆଣିଥିଲେ। ପୁରା ଓଡ୍ରାଫ ଟିମ୍ ମଧ୍ୟ ସଜାଗ ଥିଲେ, ସାଥିରେ ଲାଇଟ୍ ମଧ୍ୟ ଆଣିଥିଲେ, ଏଇଥିପାଇଁ ଯେ ରତ୍ନଭଣ୍ଡାର ଭିତରେ କୌଣସି ଲାଇଟ୍ ନାହିଁ, ଅନ୍ଧାର ରହିଛି। ତ ଏ ଅନ୍ଧାର ଭିତରେ ପୁରା ଟିମ୍ ଯିବା ସେତେଟା ସମ୍ଭବ ନୁହେଁ, ସେମାନଙ୍କୁ ଲାଇଟ୍ ଆବଶ୍ୟକ। ତ ଏଥିପାଇଁ କଟର ମେସିନ୍ ସହିତ ଲାଇଟ୍ ମଧ୍ୟ ଏମାନେ ସାଥିରେ ରଖିଥିଲେ। ଏଥିପାଇଁ ଓଡ୍ରାଫ ଟିମ୍ ମଧ୍ୟ ପୁରା ସଜାଗ ଥିଲା। ଯେତେବେଳେ ଆବଶ୍ୟକ ପଡ଼ିବ ଓଡ୍ରାଫ ଟିମ୍ର, ସେତେବେଳେ ମଧ୍ୟ ଏମାନେ ସହଯୋଗ କରିବେ। ଏ ଥିଲା ଦୃଶ୍ୟ ନମ୍ବର 4। କେବଳ ଏତିକି ନୁହେଁ, ଏହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଥିଲା ଯେ କୌଣସି ପ୍ରକାର ଅସୁବିଧା ନ ହଉ, କାହିଁକିନା ସେତିକି ଭକ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍କଣ୍ଠା ଓ ଆଗ୍ରହ ବଢ଼ି ଚାଲିଥିଲା ଯେ କେତେବେଳେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ, ଆଉ ପ୍ରଭୁଙ୍କ ରତ୍ନଭଣ୍ଡାର ଭିତରେ ସବୁକିଛି ସୁରକ୍ଷିତ ଅଛି ତ, ଆଉ କ'ଣ ଅଛି। ଅନେକ କଥା ସେମାନେ ଶୁଣିଛନ୍ତି ଶତାବ୍ଦୀ ଶତାବ୍ଦୀ ଧରି, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ସେମାନଙ୍କ ଭିତରେ ଜାଣିବା ପାଇଁ ଉତ୍ସାହ ଥିଲା। ତ ଦିନ ତମାମ ଆମେ ଦେଖିଥିଲୁ ମନ୍ଦିର ବାହାରେ ମଧ୍ୟ ଭକ୍ତ ଅପେକ୍ଷା କରି ରହିଥିଲେ। କିନ୍ତୁ ତାରି ଭିତରେ ଯେତେବେଳେ ପ୍ରଥମେ ଏଇଟି ଯେଉଁ ଟିମ୍ ଥିଲେ, ରତ୍ନଭଣ୍ଡାର ଟିମ୍ ଥିଲେ, ସେ ଟିମ୍ ପରେ ପରେ ଓଡ୍ରାଫ ଟିମ୍ ମଧ୍ୟ ଭିତରକୁ ପ୍ରବେଶ କରିଥିଲେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତ ଏପଟେ ବାହାରେ ଯେଉଁ ଭକ୍ତ ରହିଥିଲେ ସେମାନେ ଚାତକଙ୍କ ପରିଆ ପୁରା ଚାହିଁ ରହିଥିଲେ ଯେ କ'ଣ ଚାଲିଛି ଭିତରେ, କେତେବେଳେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ। ଏପଟେ ଗୋଟେ ପରେ ଗୋଟେ ଟିମ୍ ଯାହା ଯାହାର ଆବଶ୍ୟକତା ରହିଥିଲା ସେମାନେ ମଧ୍ୟ ଆସି ମହଜୁଦ ଥିଲେ ମନ୍ଦିର ବାହାରେ ଏବଂ ଯେତେବେଳେ ଆବଶ୍ୟକ ପଡୁଥିଲା ସେମାନେ ଭିତରକୁ ଯାଉଥିଲେ। ତ ଓଡ୍ରାଫ ଟିମ୍ ଆପଣମାନେ ଦେଖିପାରୁଛନ୍ତି, ତ ଏଇ ଓଡ୍ରାଫ ଟିମ୍ ପର୍ଯ୍ୟାୟକ୍ରମେ ଆସିଥିଲେ। ତ ତାପରେ ମୁଖ୍ୟ ଆକର୍ଷଣ ଥିଲା ସିନ୍ଦୁକ, ଯେଉଁ ସିନ୍ଦୁକକୁ ଅଣାଯାଇଥିଲା ଭୁବନେଶ୍ୱରରୁ ତିଆରି କରାଯାଇଥିଲା। ବାହାର ଶାଗୁଆନ କାଠ ଥିଲା, ଭିତର ମଧ୍ୟ କିଛି ଭିନ୍ନ ଥିଲା। ତ ଏ ସିନ୍ଦୁକର ଓଜନ ମଧ୍ୟ ଢେର ଅଧିକ। ଏ ସିନ୍ଦୁକରେ ରତ୍ନ ଭଣ୍ଡାର ଭିତରୁ ଯାହା ବି ଅଳଙ୍କାର ମିଳିବ ତାକୁ କେମିତି ସୁରକ୍ଷିତ ଭାବେ ଏ ସିନ୍ଦୁକକୁ ସ୍ଥାନାନ୍ତର କରିବେ, ସେଥିପାଇଁ ପୁରା ପ୍ରସ୍ତୁତ ହୋଇ ମଧ୍ୟ ପୁରା ଟିମ୍ ଆସିଥିଲେ। ଯେହେତୁ ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ଧରି ତାହା ବନ୍ଦ ପଡ଼ିଛି, ତ ହୁଏତ ସେ ସିନ୍ଦୁକ ନଷ୍ଟ ହୋଇଯାଇଥିବ, ହୁଏତ ସେ ସିନ୍ଦୁକ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅବସ୍ଥାରେ ନଥିବ। ଏ ତମାମ ଦିଗକୁ ଆଖି ଆଗରେ ରଖି ମଧ୍ୟ ଏପଟେ ନୂଆ ସିନ୍ଦୁକ ତିଆରି କରାଯାଇଥିଲା। ତ ଯେଉଁ ସିନ୍ଦୁକକୁ ମଧ୍ୟ ଶ୍ରୀମନ୍ଦିରରେ ପହଞ୍ଚାଇ ଦିଆଯାଇଥିଲା ଆଉ ପୋଲିସ ଅଧିକାରୀମାନେ ମଧ୍ୟ ବେଶ ସହଯୋଗ କରିଥିଲେ। ଦୃଶ୍ୟ ନମ୍ବର 5ରେ ଆମେ ଆପଣଙ୍କ ସାମ୍ନାରେ ଏହି ଚିତ୍ର ରଖୁଛୁ।
ବଡ଼ ବଡ଼ ବକ୍ସ ଗୁଡ଼ିକ ସବୁ ପ୍ରସ୍ତୁତ କରାଯାଇଛି ଏବଂ ଏହାର ନିର୍ମାଣ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ନିର୍ମାଣ କରାଯାଉଥିଲା, କଲରିଂ ମଧ୍ୟ କରାଯାଇଛି। ଏବଂ ଏହି ବକ୍ସ ମାଧ୍ୟମରେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଏହି ବକ୍ସ ମାଧ୍ୟମରେ ଆଜ୍ଞା ଟିକେ କହିବେ ଏଇ ବକ୍ସରେ କଣ ହବ? ମହାପ୍ରଭୁଙ୍କ ଅଳଙ୍କାର ରହିବ।
ମହାପ୍ରଭୁ ଅଳଙ୍କାର ସବୁ ରହିବ ଏଥିରେ, ସୁନା ଅଳଙ୍କାର, ହୀରା ଅଳଙ୍କାର ସବୁ ଏଥିରେ ମହାପ୍ରଭୁଙ୍କ ରହିବ। ଆଜି ପର୍ଯ୍ୟନ୍ତ ଆସିଛି, ଆମେ ତ ନୂଆ ଦେଖୁଛୁ, ଏଇଟା ଆଜି ତିଆରି ହେଇକି ରହିଛି।
ଯୋଉ ଷ୍ଟୋର ହାଉସ ଭିତରେ ହେଇଛି ମହାପ୍ରଭୁଙ୍କର ଯୋଉ ଅଳଙ୍କାର ଗୁଡ଼ିକୁ ଭିତରୁ ବାହାରକୁ ଅଣାଯିବ, ଏଇ ଷ୍ଟୋର ବକ୍ସରେ ରହିବ, ଏଇ ବାକ୍ସ ଭିତରେ ରହିବ
ବୋଧେ ଆମେ ଭାବୁଛୁ ବୋଧେ ୟା ଭିତରେ ରହିବ ବୋଧେ।
ଏହା ସୁରକ୍ଷିତ, କେତେ ସୁରକ୍ଷିତ ଆପଣ ଦେଖୁଛନ୍ତି?
କିଛି କଣ ସୁରକ୍ଷିତ ଭଗବାନ ଜାଣିଥିବେ ଆଜ୍ଞା, ଆଉ କିଛି ଇଏ ଭଗବାନ।
କେତେଟା ବକ୍ସ ଭିତରକୁ ଗଲାଣି ବର୍ତ୍ତମାନ ଆମେ ଦେଖୁଛୁ ସାର୍?
ନା, ଆମେ ଦେଖୁଛୁ ତିନିଟା ବକ୍ସ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଓହ୍ଲିଆ ହେଲା, ଏଇ ସାତ ଆଠଟା ବକ୍ସ ଓହ୍ଲିଆ ହଉଛି, ଏ ଯାଇପାରିବ ବୋଧେ।
ଇଏ ମନ୍ଦିର ପ୍ରଶାସନ ତରଫରୁ ନିର୍ମାଣ କରାଯାଉଛି।
ମନ୍ଦିର ପ୍ରଶାସନ ତରଫରୁ ଯାହା ବି ମନ୍ଦିର ପ୍ରଶାସନ।
ଦେଖନ୍ତୁ ଅନ୍ୟପଟେ ଚିତ୍ର ମଧ୍ୟ ସୁରେଶ ଆପଣ ଦେଖିବେ, ଆହୁରି ବଡ ବଡ ବକ୍ସ ଗୁଡ଼ିକ ମଧ୍ୟ ଆସୁଛି, କାରଣ ଏଇ ବକ୍ସ ହିଁ ସୁରକ୍ଷିତ ଭାବରେ ରତ୍ନ ଅଳଙ୍କାରକୁ ଯେତେବେଳେ ସେ ଷ୍ଟ୍ରଙ୍ଗ ରୁମ୍, ଯୋଉ ଭିତର ରୁମ୍ ଭିତର ରତ୍ନ ଭଣ୍ଡାର ରହିଛି, ଯେତେବେଳେ ଭିତରୁ ଅଣାଯିବ ତାକୁ ଏଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ, ତାପରେ ଲେଜର ସ୍କାନିଂ କରାଯିବ ଏବଂ ମରାମତି ମାଧ୍ୟମରେ ମଧ୍ୟ କାର୍ଯ୍ୟ କରାଯିବ, ଯୋଉ କଥା କୁହାଯାଉଛି। ଏବଂ ଆହୁରି ଆପଣ ଚିତ୍ର ଦେଖନ୍ତୁ, ଟ୍ରକ୍ ମାଧ୍ୟମରେ ପାଖାପାଖି 10ରୁ ଅଧିକ ଅପଡେଟ୍ ଦେବା ପାଇଁ ଚାହିଁବି ଯେ 10ରୁ ଅଧିକ ସେ ଯୋଉ ବକ୍ସ ଗୁଡ଼ିକୁ ମଧ୍ୟ ଅଣାଯାଉଛି। ଆପଣ ସେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୋଟିଏ ଟ୍ରକରେ ଭର୍ତ୍ତି ହେଇକି ମଧ୍ୟ ଆସିଛି, କାରଣ ଆଉ କିଛି ସମୟ ଭିତରେ ସେ ବକ୍ସ ଗୁଡ଼ିକ ଭିତରକୁ ଯିବ ଏବଂ ବକ୍ସରେ ଏଗୁଡ଼ିକୁ ମଧ୍ୟ ରଖାଯିବ, କାରଣ ସମୟ ପାଖେଇ ଆସିଲାଣି। ସବୁ କମିଟିର ସଦସ୍ୟ ବର୍ତ୍ତମାନ ଭିତରେ ପହଞ୍ଚି ସାରିଛନ୍ତି ଏବଂ ସବୁ କିଛି ବ୍ୟବସ୍ଥା ହେବ। ମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା, ଭୁବନେଶ୍ୱର ପଟିଆରେ এই ବକ୍ସ ଗୁଡ଼ିକ ନିର୍ମାଣ କରାଯାଉଥିଲା ଏବଂ ଯାହା ବଡ଼ ସୂଚନା ଆସିଛି, ଯେହେତୁ ମହାପ୍ରଭୁଙ୍କର ମୂଲ୍ୟବାନ ଅଳଙ୍କାର ଏହା ଭିତରେ ରହିବ ଏବଂ ଇଏ ସମ୍ପୂର୍ଣ୍ଣ ଶାଗୁଆନ କାଠରେ ନିର୍ମିତ ହେଇଛି। ଏବଂ ଯୋଉ ସୂଚନା ଆମକୁ ଦଉଥିଲେ ଯେ କାରିଗର ଏଇ ବକ୍ସ ଗୁଡ଼ିକ ନିର୍ମାଣ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଶାଗୁଆନ କାଠରେ ଏବଂ 3 ଦିନ ପୂର୍ବରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ ମହାପ୍ରଭୁଙ୍କର ଅଳଙ୍କାର ରହିବ, ତେଣୁ ଗୋଟେ ସୁଦୃଢ଼ ବକ୍ସ କରିବା ପାଇଁ କୁହାଯାଇଥିଲା। ପୁରା ଶାଗୁଆନ କାଠରେ ନିର୍ମିତ କରାଯାଇଛି, ପିତ୍ତଳ ଛାଞ୍ଚ ଦିଆଯାଇଛି, ଚାବି ଲକ୍ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଅଳଙ୍କାର ଗୁଡ଼ିକ ଆ ଭିତରେ ରହିବ, ତାପରେ କେମିତି ଚାବି ବ୍ୟବସ୍ଥା, ପୁରା ଚାବି ଦ୍ୱାରା ଯୋଉ ମୁଦ ଦିଆଯିବ, ସୁରକ୍ଷିତ ଭାବେ ଏଗୁଡ଼ିକୁ ମଧ୍ୟ ଷ୍ଟ୍ରଙ୍ଗ ରୁମରେ ରଖାଯିବ।
ତ ଆପଣମାନେ ଦେଖିପାରୁଥିଲେ ଯେ ଆମେ ଦୃଶ୍ୟ ନମ୍ବର 5ରେ କେମିତି ଆପଣଙ୍କ ସାମ୍ନାରେ ସିନ୍ଦୁକର ଚିତ୍ର ରଖୁଥିଲୁ। ତ ତାପରର ଚିତ୍ର ବେଶ ସମସ୍ତଙ୍କୁ ମଧ୍ୟ ବ୍ୟଥିତ କରିଥିଲା ଯେ ବଡ଼ଠାରୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ କେମିତି ରତ୍ନଭଣ୍ଡାର ଖୋଲିବା ନେଇ ବେଶ ଉତ୍ସାହିତ ଅଛନ୍ତି। ତ ଆମେ ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ କୁନି ଛୁଆଙ୍କ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଯେ କି ଅନ୍ୟପଟେ ପୁରା ଟିମ୍ ଯାଉଛି ରତ୍ନଭଣ୍ଡାର ଭିତରକୁ, ବାହାର ରତ୍ନଭଣ୍ଡାର ଖୋଲିବେ, ତାପରେ ଭିତର ରତ୍ନଭଣ୍ଡାର ଖୋଲିବେ। ସେପଟେ ମନ୍ଦିର ବାହାରେ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍କଣ୍ଠା ଯେ କେତେବେଳେ ରତ୍ନଭଣ୍ଡାର ଖୋଲିବ ଆଉ ରତ୍ନଭଣ୍ଡାର ଭିତରେ କ'ଣ ଅଛି କ'ଣ ନାହିଁ। ହୁଏତ ସେମାନେ ଅନେକ କଥା ଶୁଣିଛନ୍ତି, କିନ୍ତୁ ବାସ୍ତବରେ ସେଇଆ କି ନାହିଁ ଜାଣିବା ପାଇଁ। ତ ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଆସିଥିଲା ଯେ ଦୃଶ୍ୟ ନମ୍ବର 6ରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦୁଇ କୁନି ପିଲା କେମିତି ଠାକୁରଙ୍କ ପାଖରେ ଦୀପ ଜାଳି, ଅର୍ଥାତ୍ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ସେମାନେ ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ସେମାନେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ଆମେ କହିପାରିବା ବେଶ ଜାଣିଛନ୍ତି। ସେମାନେ ମଧ୍ୟ ଜାଣୁଛନ୍ତି ସେମାନଙ୍କ ଭଗବାନ ହେଉଛନ୍ତି ଜଗନ୍ନାଥ, ତାଙ୍କ ଅଳଙ୍କାର, ତାଙ୍କ ସୁନା ଗହଣା ଆଉ ତାଙ୍କ ସମ୍ପତ୍ତି ଯାହାକି ରତ୍ନଭଣ୍ଡାର ଭିତରେ ରହିଛି ତାହା ସୁରକ୍ଷିତ ରହିଛି କି ନାହିଁ। ଆଉ ରତ୍ନଭଣ୍ଡାରକୁ ନେଇ ଯେ ଅନେକ ସମୟରେ ପ୍ରଶ୍ନ ଆସୁଛି, ତ ସେ ପ୍ରଶ୍ନର ଉତ୍ତର କ'ଣ ଏଇ ଛୁଆଙ୍କ ଭିତରେ ଜାଣିବା ପାଇଁ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଆଉ ଯେଉଁଥିପାଇଁ ଅତି ଭକ୍ତିର ସହ ଭଗବାନଙ୍କ ପାଖରେ ଦୀପ ଜାଳି ଅନ୍ୟପଟେ ସେମାନେ ପ୍ରାର୍ଥନା କରୁଥିଲେ। ତ ଦୁଇଟି ଚିତ୍ର ଯଦି ଆମେ ବର୍ଣ୍ଣନା କରିବା, ଗୋଟିଏ ପଟେ ପୁରା ରତ୍ନଭଣ୍ଡାର କମିଟି ମନ୍ଦିର ଭିତରକୁ ଯାଇଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, ଅନ୍ୟପଟେ ଏପଟେ ଦୁଇ କୁନି ଶିଶୁ ଆଳତି କରୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ସବୁକିଛି ଠିକଠାକ ହେଉ, ସବୁକିଛି ଭଲରେ ସମ୍ପାଦନ ହେଉ, ଯେଉଁ ଟିମ୍ ଯାଇଛନ୍ତି। ତ ଏ ଦୃଶ୍ୟ ମଧ୍ୟ ବେଶ ଆଶ୍ଚର୍ଯ୍ୟ କରିଥିଲା ସମସ୍ତଙ୍କୁ। ତ ରତ୍ନଭଣ୍ଡାରକୁ ନେଇ ଆମେ ଦିନ ତମାମର ଯେଉଁ ପ୍ରତ୍ୟେକଟି ଚିତ୍ର ଆସିଥିଲା, ତ ସେଇ ଯେଉଁ ବିଶେଷ ବା ସ୍ୱତନ୍ତ୍ର ମୁହୂର୍ତ୍ତ ଗୁଡ଼ିକ ରହିଥିଲା, ସେ ମୁହୂର୍ତ୍ତ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।